ବିଜେପି ଗଡ଼ରେ କଂଗ୍ରେସ ର ବାଜିମାତ। ପାଞ୍ଚ ରାଜ୍ୟ ନିର୍ବାଚନ ଫଳାଫଳରେ କଂଗ୍ରେସର ଅଦ୍ଭୁତପୂର୍ବ ସଫଳତା। ଛତିଶଗଡ଼, ରାଜସ୍ଥାନରେ ସରକାର ଗଢ଼ିବ କଂଗ୍ରେସ। ତେଲେଙ୍ଗାନା, ମିଜୋରାମରେ ଆଞ୍ଚଳିକ ଦଳ ବିଜୟୀ। ମଧ୍ୟପ୍ରଦେଶରେ ଚିତ୍ର ଅସ୍ପଷ୍ଟ। ମୋଦିଙ୍କୁ ଶକ୍ତ ଝଟକା। ସଦ୍ୟ ସମାପ୍ତ ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ମିଳିଛି ଆଶାତୀତ ସଫଳତା। ବିଜେପି ଗଡ଼ ଛତିଶଗଡ଼ରେ ଉଡ଼ିଛି କଂଗ୍ରେସ ପତାକା। ବିଜେପି ହାତରୁ ଯାଇଛି ରାଜସ୍ଥାନ। ତେବେ ତେଲେଙ୍ଗାନାରେ ଜନତା ଆଞ୍ଚଳିକ ଦଳ ପ୍ରତି ସମର୍ଥନ ଜଣାଇଛନ୍ତି। ତେଲେଙ୍ଗାନାରେ ଟିଆରଏସ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ମିଜୋରାମରେ ସରକାର ଗଢ଼ିବାକୁ ଯାଉଛି ଏମ୍ଏନ୍ଏଫ୍। ମଧ୍ୟପ୍ରଦେଶରେ କିନ୍ତୁ ଚିତ୍ର ଅସ୍ପଷ୍ଟ ରହିଛି।
ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇଛି ଏକ୍ଜିଟ୍ ପୋଲ୍। ସଦ୍ୟ ସମାପ୍ତ ହୋଇଥିବା ପାଞ୍ଚ ରାଜ୍ୟ ନିର୍ବାଚନ ଫଳାଫଳରୁ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ବିଜେପି ଗଡ଼ରେ ଉଡ଼ିଛି କଂଗ୍ରେସ ପତାକା। ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି ନିର୍ବାଚନ ଫଳାଫଳ ଦର୍ଶାଇଛି ଦେଶରେ ଆଉ ନାହିଁ ମୋଦି ହାୱା। ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ହାତରୁ ଖସିଛି ଶାସନ ଡୋରି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ବିଜୟର ଧ୍ୱଜା ଉଡ଼ାଇଛି କଂଗ୍ରେସ ମେଣ୍ଟ। ଅନ୍ୟପଟେ ବହୁଜନ ସମାଜବାଦୀ ପାର୍ଟି ବିଜେପିକୁ ସମର୍ଥନ ଦେବ ନାହିଁ ବୋଲି ଏହାର ନେତ୍ରୀ ମାୟାବତୀ ଘୋଷଣା କରିଛନ୍ତି। ଏହି ସଫଳତା ପାଇଁ ରାହୁଲଙ୍କୁ ଶ୍ରେୟ ଦେଇଛନ୍ତି ପିସିସି ଅଧ୍ୟକ୍ଷ ସଚିନ ପାଇଲଟ। ସେପଟେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ରାହୁଲ ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଅଶୋକ ଗେହଲଟ।
Congress Party, I think, is heading towards a victory, not just in Rajasthan, but in all the three states. I want to thank the people. The initial trends have indicated that the Congress Party is in a comfortable position in all the three states. I think this is a trend that will move across India.
Amit Shah ji को उनके खुद के राज्य में जिस प्रकार कॉर्नर किया उनको, पूरा देश देख रहा था उस वक्त में, उसके बाद में वो उठ खड़े ही नहीं हुए, वो लोग समझ नहीं पा रहे हैं। आज जो छत्तीसगढ़, मध्य प्रदेश, राजस्थान के परिणाम क्यों आ रही है, इसलिए आ रहे हैं कि इतने कॉर्नर उनको कर दिया गया कि कोई इश्यू का जवाब नहीं दे पाए वो।
ତେଲେଙ୍ଗାନାରେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଓ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାର ଗଠନ କରିବାକୁ ଯାଉଥିବା ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। ଚଳିତ ନିର୍ବାଚନରେ ଏହି ଦୁଇଟି ରାଜ୍ୟରେ ମତଦାତା ଭାରତୀୟ ଜନତା ପାର୍ଟି ବିଜେପି ଓ କଂଗ୍ରେସ ପରି ଜାତୀୟ ଦଳ ପରିବର୍ତ୍ତେ ଟିଆର୍ଏସ୍ ଏବଂ ଏମ୍ଏନ୍ଏଫ୍ ପରି ଆଞ୍ଚଳିକ ଦଳ ଉପରେ ଅଧିକ ଆସ୍ଥା ଦେଖାଇଛନ୍ତି। ତେଲେଙ୍ଗାନାରେ ପୂର୍ବରୁ ଶାସନ କ୍ଷମତାରେ ରହିଥିବା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ଚଳିତ ନିର୍ବାଚନରେ ମଧ୍ୟ ସ୍ପଷ୍ଟ ବହୁମତ ହାସଲ କରିବା ସହ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ଶାସନ କ୍ଷମତା ଅକ୍ତିଆର କରିବାକୁ ଯାଉଛି। ରାଜ୍ୟ ବିଧାନସଭାକୁ ଆଗୁଆ ଭଙ୍ଗ କରିଥିବା କେ ଚନ୍ଦ୍ରଶେଖର ରାଓଙ୍କୁ ମିଳିଛି ଉଲ୍ଲେଖନୀୟ ସଫଳତା। ସେହିପରି ପୂର୍ବରୁ ମିଜୋରାମରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିବା ଲାଲ ଥାନୱାଲା ଚଳିତ ନିର୍ବାଚନରେ ଦୁଇ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ସୁଦ୍ଧା ଦୁଇଟି ଯାକ ଆସନରୁ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି। ଛତିଶଗଡ଼ରେ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମିଳିଛି କଂଗ୍ରେସକୁ ସଫଳତା। ଏକ୍ଜିଟ୍ ପୋଲ୍ ଆକଳନଠାରୁ ବି ମିଳିଛି ଅଧିକ ସଫଳତା। ଛତିଶଗଡ଼ ନିର୍ବାଚନରେ କଂଗ୍ରେସର ବିଜୟ ଦେଶରେ ସରକାର ବିରୋଧୀ ହାୱାକୁ ଦର୍ଶାଇଛି। ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏହା ତାର ପ୍ରମାଣ ବୋଲି କହିଛନ୍ତି କଂଗ୍ରେସ ନେତା।
भारतीय जनता पार्टी से लोग बड़े निराश हैं, बड़ा निराश हैं। हम इलेक्शनों में बोल रहे थे कि अब पहली बारी मध्य प्रदेश, राजस्थान, छत्तीसगढ़, उसके बाद दिल्ली की सरकार जाएगी। पूरे देश में निराशा है और ये निराशा अब नेशनल लेवल पे जब बीजेपी की सरकार जाएगी तभी निराशा खत्म होगी।
ମଧ୍ୟପ୍ରଦେଶରେ କିନ୍ତୁ ସ୍ଥିତି ଅଲଗା ରହିଛି। ଏଠାରେ ଏସ୍ପି ଓ ବିଏସ୍ପି କଂଗ୍ରେସକୁ ସମର୍ଥନ କରିବାକୁ ଘୋଷଣା କରିସାରିଥିଲେ ସୁଦ୍ଧା ଦଳକୁ ପୂର୍ଣ୍ଣ ସମର୍ଥନ ମିଳିନି। ଉଭୟ ବିଜେପି ଓ କଂଗ୍ରେସ ଏକାକୀ ସରକାର ଗଢ଼ିବାକୁ ସକ୍ଷମ ହୋଇପାରିନାହାନ୍ତି। ତେଣୁ ଏଠାରେ ଝୁଲା ସରକାର ଆସିବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
कमीशन का सिस्टम है जो काउंटिंग के जो ट्रेंड्स दिखाने के सिस्टम, उस सिस्टम में जो फर्स्ट राउंड की जानकारी जो उसमें डाली गई है उसके अनुसार मध्य प्रदेश के 230 विधानसभा सीट के जो ट्रेंड्स हैं उसमें भारतीय जनता पार्टी 102 सीट पर आगे है, इंडियन नेशनल कांग्रेस 112 सीट पर आगे है और अन्य दल 14 सीटों पर आगे है।
ପ୍ରଥମ ଥର ପାଇଁ ଏଭଳି ହୋଇଛି ଯେଉଁଠି ବିଜେପି ଉପରେ କଂଗ୍ରେସ ଭାରି ପଡ଼ିଛି। ଏହା ବିଜେପି ପାଇଁ ବଡ଼ ଝଟକାର କାରଣ ହୋଇପାରେ, କାରଣ କଂଗ୍ରେସର ସ୍ଥିତି 2019ରେ ବିଜେପିର ଏହି ଖେଳକୁ ବିଗାଡ଼ି ଦେଇପାରେ। ଏମିତିରେ 2019 ଲୋକସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର ବି ଦେଖିବାକୁ ମିଳିବ। Bureau report, MBC news.